ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡିଲା ପାକିସ୍ତାନ, ଭଗବାନ ବି ପାରିବେନି ବଞ୍ଚାଇ। ତେବେ ସୂଚନା ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିବା ମହାମୁକାବିଲାରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ବିଗ୍ ଫାଇଟରେ ବଡ଼ ବିଜୟ ହାସଲ କରି ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ମାତ୍ର 42 ଓଭର 3 ବଲରେ ଟିମ୍ ଇଣ୍ଡିଆ 6 ୱିକେଟ୍ ଥାଇ ପାକିସ୍ତାନକୁ ଚକମା ଦେଇଛି। ଭାରତ ପକ୍ଷରୁ ରନ୍ ମେସିନ୍ ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ଦେଖିବାକୁ ମିଳିଛି। ସେ 111 ବଲରେ ନିଜର ଶତକ ହାସଲ କରିଥିଲେ ଓ ଶେଷ ଯାଏଁ ଅପରାଜିତ ରହିଥିଲେ। ଟିମ୍ ଇଣ୍ଡିଆର ପାକ୍ ବିଜୟ ଫଳରେ ପାକିସ୍ତାନ ଏବେ ସଙ୍କଟରେ। କାରଣ ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ବଢ଼ିବାର ସ୍ୱପ୍ନ ଏବେ ଦଳ ପାଇଁ କାଠିକର ପାଠ। କହିବାକୁ ଗଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ମୋଟାମୋଟି ଭାବରେ ବାହାର ହୋଇ ସାରିଛି। ପାକିସ୍ତାନ ତାର ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ହାରି ସାରିଛି। ତା ସହ ଗତକାଲି ବଡ଼ ପରାଜୟ ସ୍ୱୀକାର କରି ଆଣ୍ଠେଇଛି। ପାକିସ୍ତାନ ଆଗାମୀ ମ୍ୟାଚ ବାଂଲାଦେଶ ବିପକ୍ଷରେ ଜିତିଲେ ମଧ୍ୟ ମାତ୍ର 2 ପଏଣ୍ଟ ପାଇବ ଗ୍ରୁପ ଏରେ। ଫଳରେ ଏକ ପ୍ରକାର ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ି ସାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ବାଂଲାଦେଶ ହାରେ ଓ ନ୍ୟୁଜିଲାଣ୍ଡ ବି ଭାରତ ବିପକ୍ଷରେ ତାର ମ୍ୟାଚ ହାରିଯାଏ, ତେବେ ପାକିସ୍ତାନ ପାଇଁ ଟିକେ ରାସ୍ତା ଖୋଲିବ। ହେଲେ ଏହା ନେଟ୍ ରନ୍ ରେଟ୍ ଉପରେ ସବୁ ନିର୍ଭର କରିବ, ଯାହା ସମ୍ଭବ ହେବ ନାହିଁ ଭଳି ଲାଗୁଛି। ଭାରତ ପାକିସ୍ତାନ ବିଗ୍ ଫାଇଟରେ ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ଆସିଥିବା ହିଟମ୍ୟାନ ରୋହିତ ଶର୍ମା ଓ ଷ୍ଟାଇଲିଶ ବ୍ୟାଟର ଶୁଭମନ ଗିଲ୍ ଯଥାକ୍ରମେ 20 ଓ 46 ରନ୍ କରିଥିଲେ। ସେହିଭଳି ଭାରତୀୟ ବ୍ୟାଟର ଶ୍ରେୟସ ଆୟର 56 ରନର ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 8 ରନ୍ କରି ସାହିନ ଆଫ୍ରିଦିଙ୍କ ଶିକାର ହୋଇଥିଲେ। ପାକିସ୍ତାନ ପକ୍ଷରୁ ସାହିନ ଆଫ୍ରିଦି ଦୁଇଟି ଓ ଖୁଶଦିଲ ଶାହ ଏବଂ ଅବରାର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।